ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଉ ସମସ୍ତେ କେମିତି ଅଛନ୍ତି ନିଶ୍ଚିନ୍ତ କହିବେ। ମୁଁ ବହୁତ ଭଲରେ ଅଛି। ଏଠି ଦେଖନ୍ତୁ, ଆଜି ହେଲା ବସୁମତୀ ସ୍ନାନ, ତେଣୁ ବୋଉ ଆଜି ପୂଜା କରିଛନ୍ତି। ସବୁ କଜଳପାତି, ଶିଳପୁଆ ଏମିତି ସବୁ ଥୋଇକି, ପିଢ଼ା ସବୁ ଥୋଇକି ବସୁମତୀ ସ୍ନାନ କରିଦେଇଛନ୍ତି। ତାପରେ ସମସ୍ତଙ୍କୁ ଟିଫିନ୍ କରିକି ଖାଇବାକୁ ଦେଲା ପରେ ମୁଁ ଆଜି ବାପାଙ୍କ ପାଇଁ ଏଠି ପନିର କରିଯାଉଛି ସେ, କାରଣ ଆମେ ସବୁ ନନଭେଜ୍ ଖାଇବୁ, ବାପା ତାଙ୍କର ଏଠି ଭେଜ୍ ଖାଇବେ। ଆଉ ସେ ଆଜି ଦେଶୀ ଚିକେନ୍ ଆଣିଛନ୍ତି, ସେ ତାଙ୍କର ଆଜି ରାନ୍ଧିବେ, ଆପଣମାନଙ୍କୁ ଦେଖେଇବେ। ଚାଲନ୍ତୁ, ସେ କେମିତି କ'ଣ ରାନ୍ଧୁଛନ୍ତି ଆପଣମାନଙ୍କୁ ସବୁ ଆଜି ମୁଁ ଦେଖେଇବି। ଆଜି ହଜବେଣ୍ଡଙ୍କ ହାତର ଦେଶୀ ଚିକେନ୍ ଖାଇବା, ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା।
ହଳଦୀ, ଲଙ୍କା ଗୁଣ୍ଡ ଆଉ କିଛି ଦବନି? ଧନିଆ ଗୁଣ୍ଡ ଫନିଆ ଗୁଣ୍ଡ କିଛି ଦବନି? ଲଙ୍କା ଗୁଣ୍ଡ।
ଆଉ କ'ଣ ଆଣିଛ କୁହ?
ଦେଶୀ ଚିକେନ।
ଆଜି ତମ ହାତର ରନ୍ଧା ନାଇଁ?
ହଁ।
ଆଜି ରଜ ପାଇଁ ରାନ୍ଧିକି ଦେବେ ଆମକୁ, ସେ ଆମେ ଖାଇବୁ। ସବୁଦିନ ମୁଁ ରାନ୍ଧେ, ଆଜି ସିଏ ରାନ୍ଧିକି ମୋତେ ଦେବେ ଖାଇବାକୁ, ସେଥିପାଇଁ ଚଲେଇଛନ୍ତି ତାଙ୍କ ପ୍ରୋସେସ୍। କେମିତି କ'ଣ ରାନ୍ଧୁଛନ୍ତି ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ଏଇଠି ପିଆଜ ଭଜା ଚାଲିଛି।
ତେଲ ପଡ଼ିକି ତେଜପତ୍ର, ଗୋଟା ଲବଙ୍ଗ, ଅଳେଇଚ, ଚିନି ସବୁ ପଡ଼ି ସାରିଲା ପରେ ବର୍ତ୍ତମାନ ପିଆଜ ଭଜା ଚାଲିଛି।
ତାପରେ ପୁଣି ନେକ୍ସଟ କୁହା ହବ ନାଇଁ?
ନେକ୍ସଟ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସେ ତାଙ୍କର ମସଲା ପକେଇକି କଷିବା ଷ୍ଟାର୍ଟ କରିଦେଇଛନ୍ତି। ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ କଲର୍ ଦେଖାଯାଉଛି। ଟମାଟୋ, କଞ୍ଚା ଲଙ୍କା ସବୁ ପକେଇକି ପୁରା ଆଜି ପୁରା ବାଗେଇକି କରୁଛନ୍ତି। ତେଣୁ ଖାଇବା ଆଜି କେମିତି ଲାଗୁଛି ଦେଖିବା, ଟେଷ୍ଟ କରିବା ଆଜି ହଜବେଣ୍ଡଙ୍କ ହାତର ଦେଶୀ ଚିକେନ୍। ଆଉ ଏଠି ମୁଁ ଭାତ ବସେଇ ଦେଇଛି ଦେଖନ୍ତୁ ଆଉ ଗୋଟେ ଚୁଲିରେ। ଆଜି ଭାତ ଚୁଲିରେ ଆଉ ଚିକେନ୍ ବି ଚୁଲିରେ, ଦୁଇଟାଙ୍କ ଆଜି ପୁରା ଦେଶୀ ଖାନା, ଦେଶୀ ଟେଷ୍ଟ ଆଜି ଆଉ ଦେଶୀ ଜିନିଷରେ ତିଆରି ହେଉଛି। ତେଣୁ ଆଜି ସବୁ ଖାଲି ଦେଶୀ ହିଁ ଦେଶୀ। ଚାଲନ୍ତୁ, ଦେଶୀ ଜିନିଷକୁ ଆଜି ଆମେ ଏନ୍ଜୟ କରିବା। ଏବେ ଦେଖନ୍ତୁ, ମୁଁ ଗରମ ପାଣି ବସେଇଥିଲି। ସବୁବେଳେ ଚିକେନ୍ ମଟନ୍ ଯେବେ ବି ଯାହା ରାନ୍ଧିବେ, ମାନେ ଗରମ ପାଣିଟା ଦେଲେ ତା'ର ଟେଷ୍ଟ ବହୁତ ଭଲ ଆସେ। ତେଣୁ ମୁଁ ଗରମ ପାଣି କରିଥିଲି। ଗରମ ପାଣି ଦେଲା ପରେ ଚିକେନ୍ ତ ଅଲରେଡ଼ି କଷାରେ ସିଝି ଯାଇଥିଲା, ଆଉ ସେଇଠି ଗରମ ପାଣି ଦେଇକି ଫୁଟଉଛନ୍ତି।
ଦେଶୀ ଚିକେନ କରି।
ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
Home style.
ଘାଣ୍ଟି ଦିଅନ୍ତୁ, ଦେଖେଇ ଦିଅ ଟିକେ।
Home style.
ଭଲ କରିଛ ନା ନାହିଁ?
ହୋମ୍ ଷ୍ଟାଇଲ୍ ଏଇ।
ସବସ୍କ୍ରାଇବର ମାନେ କହିବେ।
ସବୁ ଫିଟିଗଲାଣି, ଗୋଡ଼ରୁ ବାହାରିଗଲାଣି ମାଂସ। ଗୋଡ଼ କଣ୍ଟା ଅଲଗା, ମାଂସ ଅଲଗା ହେଇଗଲାଣି। ପୁରା ସିଝିଗଲାଣି। ଉଠ, କାଢ଼ିଦବା, ଆଉ ଭଲ ଲାଗିବନି ବେଶୀ ସିଝିଲେ।
ଦିଅ ପକା, ଧନିଆ ପତ୍ର ପକେଇବ, ଗରମ ମସଲା।
ଏ ଆଗେ ଦିଅ, କାହିଁ ଗରମ ମସଲା?
ଏଇ ବା ଏଇଟା ପାଖରେ। ଆଉ ତମେ ଭୁଲି ଯାଉଛ କି ରୋଷେଇଆ?
ଆଉ ମୋର ମନେ ନାହିଁ, ତମେ ରଖୁଛ। ଗରମ ମସଲା ପଡ଼ିଲା, ଫାଇନାଲ ଟଚ୍ ଗଲା। ତାପରେ ଧନିଆ ପତ୍ର ପଡ଼ିଲା।
ହେଇଗଲା ready. Chicken.
Chicken curry home style.
Home style chicken curry.
Home style chicken curry, okay. ଏବେ ଆମେ ୟାକୁ ଓହ୍ଲେଇ ଦେବା।
ଆଜି ହଜବେଣ୍ଡଙ୍କ ଯେଉଁ ରାନ୍ଧିଲେ ଆପଣମାନେ ଦେଖିଲେ, କେମିତି ରାନ୍ଧିଲେ ଦେଖିଲେ ତ ଆପଣମାନେ। ଆଉ କେମିତି ହେଇଛି ଦେଖିକି ଆପଣମାନେ କହିବେ। ଦେଖିବାକୁ ତ ଭଲ ଦେଖାହେଉଛି। ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହିବି ଭଲ ହେଇଥିଲା କି ନାହିଁ। ଆପଣମାନେ ବି କହିବେ କେମିତି କ'ଣ ହେଇଛି, ମୋତେ ଜଣେଇବେ। ଚାଲନ୍ତୁ, ଆଜି ତାଙ୍କ ହାତର ରନ୍ଧା ମୁଁ ଖାଇକି ଆପଣମାନଙ୍କୁ ଜଣେଇବି। ଏଠି ବାପାଙ୍କର ଭାତ, ଡାଲି ଆଉ ପନିର। ଚାଲନ୍ତୁ ଦବା ଖାଇବାକୁ। ଚାଲନ୍ତୁ।
ମଟନ ଖାଇକି ମୁଁ ଦାନ୍ତ ଭାଙ୍ଗୁଛି।
ମଟନ ଖାଇଛ?
ଚିକେନ, ଚିକେନ।
କି ଚିକେନ?
ଦେଶୀ ଚିକେନ।
ଦେଶୀ ଚିକେନ ଖାଇକି ଏଇଟା କହୁଛନ୍ତି ମଟନ ଖାଇଛି।
ପାଟିରେ ପଶିଗଲା, ଏମିତି ହେଇଯାଏ। ମଟନ ଖାଇ ଅଭ୍ୟାସ ନା।
ଡେଲି ମଟନ ଦେଲେ ଡେଲି ତମେ ଖାଇଦେବ?
ଡେଲି ଖାଇଦେବି, ଦୁଇଥର ଖାଇଦେବି।
ସେ ଏମିତିଆ ଲୋକ, ଯଦି ଡେଲି ମଟନ ଦେବେ ଆପଣ, ସେ ଡେଲି ବି ଖାଇବେ।
ଖରାବେଳେ ଖାଇକି ଫେର ରାତିରେ ବି ଖାଇଦେବି।
ଛି, ଭଲ ନୁହେଁ ନା। ମୁଁ ପାନ ଖାଇଲି।
ଖା, ପାଟିରେ ଜାଗା, ପାଟିରେ ଜାଗା ଧରିବ ନାହିଁ। ଏଟା ରଜ ପାନ।
ରାଗ ହଉନି।
ଲାଇନ୍ ପଳେଇଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ମୁଁ ରଜର ଯେଉଁ ପାନ ଆଣିଥିଲେ, ସେ ଆହୁରି ଥିଲା, ମୁଁ ତାକୁ ଫ୍ରିଜ୍ ରଖିଦେଇଥିଲି, କାଢ଼ିକି ଏଇଠି ଖାଉଥିଲି। ଆଉ ଖାଇସାରିଲା ପରେ ଏଇଠି ଆମେ ତାଙ୍କର ମୋର ଯୁକ୍ତିତର୍କ ଟିକେ ଚାଲିଛି। କ'ଣ ପାଇଁ ନା ଯେଉଁ ସେ ଯେଉଁ ରାନ୍ଧିଥିଲେ ଦେଶୀ ଚିକେନ୍, ତାକୁ ଟିକେ ରାଗ କରିଦେଇଥିଲେ। ମୁଁ ତାଙ୍କୁ ସବୁବେଳେ ମୁଁ କହୁଥିଲି, ତମେ ତ ଯେତେବେଳେ ରାଗ କରିଦେଲେ ଆଜି କିଛି ନାହିଁ, ଆଜି ଆମେ କେହି କିଛି କହିଲୁନୁ, କିନ୍ତୁ ମୁଁ ଯେତେବେଳେ ରାଗ କଲି ତମେ ତ ଭଲ ମୋ ସାଙ୍ଗରେ ଝଗଡ଼ା ଲଗାଅ, କାହିଁକି ରାଗ କଲୁ, କାହିଁକି ରାଗ କଲୁ ବୋଲି। ଏମିତି କହି ତାଙ୍କ ସହିତ ମୋର ଜୋରସୋର ଯୁକ୍ତିତର୍କ ଚାଲିଥିଲା। ମୁଁ ସେଥିପାଇଁ ମ୍ୟୁଟ୍ କରିଦେଇକି ଆପଣମାନଙ୍କୁ ଭଏସ୍ ଓଭର୍ କରିକି କହିଲି। ଆଉ ଏଠି ତାପରେ ନାନୀଙ୍କର ମୋର ଟିକେ ମାର୍କେଟ ପଳେଇ ଆସିଛୁ, କାରଣ ନାନୀ ଯିଏ ମଙ୍ଗଳସୂତ୍ର ନେବେ ବୋଲି କହିଛନ୍ତି। ଆଉ କହିଲେ ଚାଲ ଟିକେ ଯିବା, ମଙ୍ଗଳସୂତ୍ର ନେଇ ଆସିବା। ତେଣୁ ଆମର ଖିଆପିଆ ସରିଲା ପରେ ମୁଁ ମଙ୍ଗଳସୂତ୍ର ନେବାକୁ ପଳେଇ ଆସିଛୁ ଏଠି ମାର୍କେଟକୁ। ମାର୍କେଟରେ ଏଇଟା ଆମର ଚନ୍ଦନ ଜୁଏଲର୍ସ, ଯାଜପୁରର ମାନେ ବହୁତ ପୁରୁଣା ଦୋକାନ ଚନ୍ଦନ ଜୁଏଲର୍ସ। ସେଠିକି ଆସିଛୁ ଆମେ ନେବା ପାଇଁ, କାରଣ ଆମ ମୋ ବାପଘର ତରଫରୁ ଆମର ଯେତେ ବି ଜିନିଷ ଆସିଛି, ସବୁ ଚନ୍ଦନ ଜୁଏଲର୍ସ ହିଁ ଆସିଛି। ଆମର ଛୋଟବେଳୁ ଆମେ ତିନି ଭଉଣୀଙ୍କର ମ୍ୟାରେଜ୍, ତାଙ୍କ ଜୋଇଁମାନଙ୍କର ଜିନିଷ, ଆଉ ଇଭିନ୍ ମୋ ଛୁଆମାନଙ୍କରଠୁ ଏକୋଇଶିଆ ଚେନ୍ଠୁ ମୋ ପୁଅର ବ୍ରତଘର ଚେନ୍ ପର୍ଯ୍ୟନ୍ତ ଆମର ସବୁ ହିଁ ଚନ୍ଦନ ଜୁଏଲର୍ସ। କାରଣ ମୋ ବାପା ବହୁତ ଟ୍ରଷ୍ଟ କରନ୍ତି ଆଉ ଆମେ ବି ତାଙ୍କ ଉପରେ ଟ୍ରଷ୍ଟ କରୁଛୁ। ଆଉ ମୋ ଭଉଣୀମାନେ ଯେବେ ବି ଫେରନ୍ତି ବାଙ୍ଗଲୋରରୁ, ବଡ଼ ଗୋଟେ ଭଉଣୀ ବାଙ୍ଗଲୋରରେ ରହୁଛି, ଆଉ ଗୋଟେ ସାନ ଭଉଣୀ ମୋର ପୁନେରେ ରହୁଛି, ସିଏ ବି ଯେବେ ଆସୁଛି ତା ଜିନିଷପତ୍ର ନେଇକି ଏଇଠୁ ହିଁ ଚେଞ୍ଜ କରିକି ଆମର ସବୁ ଜିନିଷ ସେ ନେଇକି ଯାଉଛନ୍ତି। ଛୁଆଦିନୁ ଆମର ଗୋଟେ ଭରସା ହେଇଯାଇଛି, ତେଣୁ ଆମେ ସବୁବେଳେ ଏଇ ଦୋକାନକୁ ଚୁଜ୍ କରୁ ଆଉ ଏଇ ଦୋକାନକୁ ଯାଉ। ତା ସହିତ ମୋ ଶାଶୁଘର ଲୋକଙ୍କୁ ବି ମୁଁ ସେଠିକି ଟାଣିକି ନେଇଯାଉଛି, ଦେଖନ୍ତୁ। ତେଣୁ ନାନୀ ବି ଆରଥରକ ଗୋଟେ କାନଫୁଲ ମୁଁ କିଣେଇଥିଲି ତାଙ୍କୁ ନେଇକି ଏଇଠୁ। ଆଉ ଆଜି ମଙ୍ଗଳସୂତ୍ର ବି ଆମେ କିଣିବାକୁ ଏଠିକି ଚାଲି ଆସିଛୁ। ସେ ମଙ୍ଗଳସୂତ୍ର ନେଇକି ଯିବୁ। ଆମେ ଚଏସ୍ କରିବାରେ ଚାଲିଛି, ଆମେ ଚଏସ୍ କରିବାରେ ମୁଁ ଦେଖୁଛି, ତା ସହିତ ମୁଁ ଟିକେ ଟିକେ ଭିଡ଼ିଓ କ୍ଲିପ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଛୋଟ ଛୋଟ ସାଇଜ୍ର ବହୁତ ଭଲ ଭଲ ଡିଜାଇନ୍ର କାନଫୁଲ ଏଠି ସବୁ ଅଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଲେଡ଼ିସ୍ ଲୋକଙ୍କ ମାନଙ୍କର ତ ଆପଣ ଜାଣିଥିବେ, ଯେତେ ସାରା ସୁନା ହଉ, ଯେତେ ଥାଉ ବି, ସେ କହିବେ ଆମର ଯାହା ବି ଦେଖିବେ ବହୁତ ଲୋଭ। ସେଇଟା ହେଉଛି ଆମ କହନ୍ତିନି ଝିଅମାନଙ୍କର ଗହଣା ଲୁଗାପଟା ଏଇମାନଙ୍କ ବିଷୟରେ ବହୁତ କ'ଣ। ଏଇଠି ଦେଖନ୍ତୁ କେତେ ପ୍ରକାର ଡିଜାଇନ୍ ସେ ଆମମାନଙ୍କୁ ଦେଖାଉଛି ଯେ ଏଇ ମଙ୍ଗଳସୂତ୍ର ଗୁଡ଼ାକ ସବୁ ଦେଖାଉଛି। ତାକୁ ଆମେ ଯେଉଁଟା ଚୁଜ୍ କରିବୁ, ସେ ଆମକୁ ଗୁନ୍ଥିକି ଦେବେ। ଏଇଟା ନାନୀ ଚୁଜ୍ କରିଛନ୍ତି, ଆମେ ତାକୁ ଦେବୁ ଗୁନ୍ଥିବାକୁ। ଗୁନ୍ଥିଲା ପରେ ସେ ଆଣିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେମିତି କ'ଣ ହେଇଛି କହିବି। ଆଉ ତେଣୁ ଚାଲନ୍ତୁ ଆମେ କିଣିସାରୁ, ଆପଣମାନଙ୍କ ସହିତ ମୁଁ ପରେ କଥା ହେଉଛି। ଏବେ ଫ୍ରେଣ୍ଡସ୍, ଆମର କିଣାକିଣି ସରିଗଲା। ଏବେ ନାନୀଙ୍କର ମୋର ବାଟରୁ ରିଟର୍ଣ୍ଣ କରୁଛୁ। ଏଇଟା ଗୋଟେ ଗୁପଚୁପ୍ ଯେଉଁ ଷ୍ଟଲ୍ ଆମର, ମାନେ ଏଇ ଗୁପଚୁପ୍ର ମାନେ ଏତେ ଖାସିୟତ କି ଏତେ ସୁନ୍ଦର, ତାର ଟେଷ୍ଟ ବହୁତ ଭଲ ଲାଗେ। ଆଉ ଏଇ ଯେଉଁ ଖାସ କରି ସେ ଯେଉଁ କରୁଛି ଶୁଖିଲା ଗୁପଚୁପ୍ରେ ପକେଇକି ଯେଉଁ ପ୍ଲେଟ୍ ବାଲା ଗୁପଚୁପ୍, ତାର ଏତେ ଟେଷ୍ଟ ଲାଗେ। ଆମେ ଯେବେ ବି ଆସୁ ମାର୍କେଟ, ତେଣୁ ଏଇଠି ଯାହାହେଲେ ବି ଆମ ଗୋଡ଼ ଷ୍ଟପେଜ୍ ଅଟୋମେଟିକ୍ ଷ୍ଟପେଜ୍ ହେଇଯାଏ। ଖାସ କରି ନାନୀ ଟୋଟାଲି ଗୁପଚୁପ୍ ଖାଇବାକୁ ଟୋଟାଲି ପସନ୍ଦ କରନ୍ତି, ତାଙ୍କୁ ଘୃଣା ଲାଗେ, କାରଣ ହାତରେ ଚକଟିବା ଚକଟିବା, ତାକୁ ଯେଉଁ ଜିନିଷ ପକେଇବା, ସେଗୁଡ଼ାକ ତାଙ୍କୁ ଜମା ପସନ୍ଦ ନୁହଁ। କିନ୍ତୁ ସିଏ ଏଇ ଗୁପଚୁପ୍ ବାଲା କତିରୁ ଖାଆନ୍ତି ନା, କାରଣ ସେ ଶୁଖିଲା ଗୁପଚୁପ୍ରେ ଭଲ କି ଭାବେ ଡେକୋରେସନ୍ କରିକି ଆଉ ତାକୁ ଭଲସେ ବି ଦିଏ, ଆଉ ଆମକୁ ବି ବହୁତ ଭଲ ଲାଗେ। ତେଣୁ ଏଇ ଗୁପଚୁପ୍ ବାଲାର ଜିନିଷ ଆମକୁ ବହୁତ ପସନ୍ଦ। ଏଇଠି ଦେଖନ୍ତୁ, ସେ ବିଟ୍ କାଟିକି ସବୁ ପକାଉଛି। ତେଣୁ ଆମକୁ ଏଇଟା ଟିକେ ସେ ଏମିତି କରିକି ଦେବାଟା ମୋତେ ବହୁତ ଭଲ ଲାଗେ। ଆଉ ଏଇ ଗୁପଚୁପ୍ ବାଲାକୁ ଯେତେବେଳେ ବି ନଥାଏ ନା, ଲୋକ ତାକୁ ବହୁତ ମିସ୍ କରନ୍ତି। ଖାସ କରି ମୋ ପୁତୁରା ଯେବେ ବି ଗୁପଚୁପ୍ ବାଲା ନଥିବ, କହିବ କୁଆଡ଼େ ଗଲା, କୁଆଡ଼େ ଗଲା। ମାନେ ସିଏ ଏତେ ସୁନ୍ଦର ଗୁପଚୁପ୍ କରନ୍ତି, ବହୁତ ଭଲ ଲାଗେ ତାଙ୍କ ଗୁପଚୁପ୍। ସେମିତି ଆମେ ଏଠି ଖାଇଲୁ ବୋଲି ଆପଣମାନଙ୍କୁ ଟିକେ ଦେଖେଇଦେଲି। ମୁଁ କହିଲି ଦେଖିଦିଅନ୍ତୁ, ଆମ ଏଇଠିକା ଗୁପଚୁପ୍ ବହୁତ ଭଲ ଲାଗେ ଆଉ ବହୁତ ବି ଟେଷ୍ଟି ଗୁପଚୁପ୍। ତେଣୁ ଆମେ ଏଠି ଖାଉଛୁ, ତେଣୁ ଆପଣମାନଙ୍କୁ ଦେଖାଉଛି। ତେଣୁ ଚାଲନ୍ତୁ, ଆମର ବନ୍ଦି ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।